ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ 18 ମାର୍ଚ୍ଚ 2021ରେ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। 16,800 ଟଙ୍କା ଆପଣଙ୍କର ସାଲାରୀ ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଏହା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍ ରହୁଛି। ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ମଧ୍ୟ ଦେବା ପାଇଁ ଚାହିଁବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ASO high court ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଆବେଦନ କରିଛନ୍ତି, ତ ସେମାନଙ୍କ ପାଇଁ ASO ହାଇକୋର୍ଟର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ବ୍ୟାଚ୍ 2 ଆମର 18 ମାର୍ଚ୍ଚ, ମାନେ ଆଜିଠାରୁ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯାହାର ଟପ୍ 9 ଏଜୁକେଟର୍ସ ଯାହାକି ଆପଣଙ୍କୁ ଗାଇଡ଼ କରିବେ। ଟପ୍ 9 ମେଜର ସବଜେକ୍ଟକୁ ଆପଣଙ୍କର ଟାର୍ଗେଟ୍ କରାଯିବ ଆପଣଙ୍କର। ସେଥିପାଇଁ ଟପ୍ 9 ଏଜୁକେଟର୍ସ ଆପଣଙ୍କୁ ଗାଇଡ଼ କରିବେ। କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର କରାଯିବ। ଆପଣ ଡେଲି ଲାଇଭ୍ କ୍ଲାସେସ୍ ପାଇବେ, ମକ୍ ଟେଷ୍ଟ ପାଇବେ, କୁଇଜ୍ ବଗେରା ଆପଣଙ୍କୁ ସବୁ ମିଳିବ, PDF file notes ମଧ୍ୟ ଆପଣଙ୍କୁ ମିଳିବ, ଲାଇଭ୍ ଡାଉଟ୍ ସେସନ୍ ମଧ୍ୟ ମିଳିବ। ତ ଡେଫିନେଟଲି ଆପଣମାନେ ଯଦି ଅନଏକାଡେମୀ ସହିତ ଜଏନ୍ କରୁଛନ୍ତି, କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଯଦି ଆପଣମାନେ OPSC subscription ନେଉଛନ୍ତି, ଆପଣମାନେ ASO high court ପାଇଁ ତ କ୍ଲାସ୍ କରିବେ, ତା ସହିତ ASO secretariat, OCS prelims plus mains, CT, BD, RI ଅମିନ, OPSC ଅଣ୍ଡରରେ ଯେତେ ବି ଆମର ସବୁ କ୍ଲାସ୍ ଚାଲିଛି ବର୍ତ୍ତମାନ, ଆପଣମାନେ ସବୁ କ୍ଲାସ୍କୁ କଭର କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଏକାଡେମୀ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। OPSC category choose କରି କୁମାର 45 କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରିପାରିବେ 7205067468। ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସି ଲାଷ୍ଟ ଡେଟ୍ ରହିଛି 22/4/2021। ତ ଏଇ ଡେଟ୍ ଭିତରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 23/3/2021, ଲାଷ୍ଟ ଡେଟ୍ ରହିଛି 29/4/2021। ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଏଠି ଆପଣମାନେ ଆବେଦନ କରିବେ। ଟୋଟାଲ୍ ପୋଷ୍ଟ ଏଠି କେତେ ରହୁଛି? 20ଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି। ମୁଁ ଆଗକୁ କହିବି ଭ୍ୟାକେନ୍ସି ଡିଟେଲ୍ସ। ସାଲାରୀ 16,880 ଟଙ୍କା ଆପଣଙ୍କର ପର ମନ୍ଥ ସାଲାରୀ ରହିଛି। ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହୁଛି। How to apply: www.ossc.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିବେ। ଫାର୍ଷ୍ଟ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ID password ପାଇଲା ପରେ ଆପଣମାନେ ଅଫିସିଆଲ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆବେଦନ କରିବେ। ଦେଖନ୍ତୁ, ଏଇଟା ରହୁଛି vacancy details. District culture officer SC ମାନଙ୍କ ପାଇଁ ରହିଛି ତିନୋଟି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି ଦୁଇଟି, ST ମାନଙ୍କ ପାଇଁ ରହିଛି ଚାରୋଟି, ଓମେନ୍ ମାନଙ୍କ ପାଇଁ ରହିଛି ଗୋଟେ। UR ପାଇଁ ରହିଛି ଟୋଟାଲ 13ଟି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି ଚାରୋଟି। ଟୋଟାଲ ପୋଷ୍ଟ ଏଠି 20ଟି ରହିଛି। ଏଇଟା ଗଲା ଆପଣଙ୍କର category wise vacancy. Sub category କଥା ଯଦି କହିବା, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏଠି ଗୋଟେ ରହିଛି, PWD ଗୋଟେ ରହିଛି, ସ୍ପୋର୍ଟସ ପର୍ସନ ପାଇଁ ଏଠି କିଛି ବି ଭ୍ୟାକେନ୍ସିଜ୍ ନାହିଁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଏଠି 20ଟି ରହୁଛି। ରେମୁନେସନ୍ ସାଲାରୀ ଏଠି 16,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଗ୍ରୁପ୍ ବି ପୋଷ୍ଟ ହିସାବରେ ଆପଣଙ୍କର ରହୁଛି। ଏଲିଜିବିଲିଟି କ୍ରାଇଟେରିଆ, ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. SC, ST, PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତା ସହିତ ଆପଣଙ୍କର SEBC ଆଉ ଓମେନ୍ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଦରକାର ହିଷ୍ଟ୍ରିରେ ଏନି ରିକଗ୍ନାଇଜ୍ ୟୁନିଭର୍ସିଟି। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣମାନେ ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଦରକାର କେଉଁଥିରେ ନା ହିଷ୍ଟ୍ରିରେ ଯଦି ଆପଣମାନେ ପାସ୍ କରିଛନ୍ତି, then you may be eligible for this post. General eligibility criteria, all ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ତ ୟାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଚାହିଁଲେ ଡାଉନଲୋଡ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆପ୍ଲିକେସନ୍ ଫି ଏଠି 200 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ। SC, ST, PWD ମାନଙ୍କ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। Credit card, debit card, net banking, UPI ଏସବୁରେ ଆପଣମାନେ ୟାକୁ ପେମେଣ୍ଟ କରିବେ। ତ ଇଏ ଥିଲା ଫୁଲ୍ ଡିଟେଲ୍ ଇନଫର୍ମେସନ୍, ଯାହାକି ମୁଁ ଆପଣମାନଙ୍କୁ ଜଣେଇଲି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି, କମ୍ପୋଜିଟ୍ ପେପର ରହୁଛି, 150 ମାର୍କ ରହୁଛି, 2 ଘଣ୍ଟା ଆପଣଙ୍କର ସମୟ ରହୁଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଏଇ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ରିଟନ୍ ଏକ୍ଜାମିନେସନ୍ କ'ଣ ରହୁଛି ନା ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଜେନେରାଲ ଇଂଲିଶ ରହୁଛି, ଜେନେରାଲ ଆୱାରନେସ୍ ରହୁଛି, କମ୍ପ୍ୟୁଟର ରହୁଛି, ହିଷ୍ଟ୍ରି ରହୁଛି, ଆର୍କିଓଲୋଜି ରହୁଛି। ତ ଟୋଟାଲ ଉପରେ 150 ମାର୍କ, 2 ଘଣ୍ଟା ଆପଣଙ୍କର ସମୟ ରହୁଛି। ମୁଁ ଡେସ୍କ୍ରିପସନରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି। ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଠି ସିଲାବସ୍ ପୁରା ଡିଟେଲ୍ ମେନସନ୍ ଅଛି A to Z। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ।